ଦେଶର ସମସ୍ତ ବର୍ଗର ଲୋକମାନଙ୍କୁ ସ୍ୱାବଲମ୍ବୀ ଓ ଉପଯୁକ୍ତ କରିବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଅନେକ ସୁବିଧା ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହା ଭିତରେ ଦେଶର ବେରୋଜଗାରୀ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଅନେକ ସମୟରେ ବେରୋଜଗାରୀଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହେଉଛି। ବର୍ତ୍ତମାନ ସମସ୍ତ ବେରୋଜଗାର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ସମସ୍ତଙ୍କ ମୋବାଇଲକୁ ଏନେଇ ମେସେଜ ଆସିଛି। ଏଭଳି ଏକ ଯୋଜନାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଚାଲିଛି। ଏହି ମେସେଜ ଖୁବ୍ ଭଲ ଭାବରେ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ବେରୋଜଗାରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା। ଯୋଜନା ଅଧୀନରେ ସମସ୍ତ ବେରୋଜଗାରଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରାଯିବ। ଏହି ମେସେଜ ସହିତ ଏକ ଲିଙ୍କ ମଧ୍ୟ ଦିଆଯାଉଛି। ଏହି ଲିଙ୍କ ସାହାଯ୍ୟରେ ପ୍ରାର୍ଥୀ ନାମ ପଞ୍ଜୀକରଣ କରିପାରିବେ। ଏହି ମେସେଜରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନା 2024 ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ବେରୋଜଗାର ଯୁବକମାନଙ୍କୁ ମାସିକ 3500 ଟଙ୍କା ଦିଆଯିବ। ତେଣୁ ନିଜ ମୋବାଇଲରେ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତେବେ ହୋଇଯାଆନ୍ତୁ ସାବଧାନ। ଏଭଳି ମେସେଜରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏସବୁ ଲିଙ୍କ ନକଲି ଏବଂ ସାଇବର ଲୁଟେରାଙ୍କ ମାୟାଜାଲ ହୋଇପାରେ। ଏନେଇ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ତରଫରୁ ଏକ ପୋଷ୍ଟ କରାଯାଇ ଏହାର ସ୍ପଷ୍ଟତା ପ୍ରକାଶ କରାଯାଇଛି। ଭାରତ ସରକାରଙ୍କ ତରଫରୁ ଏଭଳି କୌଣସି ଯୋଜନା ପ୍ରଣୟନ କରାଯାଇନାହିଁ। ତେଣୁ କୌଣସି ସନ୍ଦିଗ୍ଧ ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ସାବଧାନ ରହିବାକୁ ପରାମର୍ଶ ଦେଇଛି ପିଆଇବି। ଏହାର କିଛି ଦିନ ପୂର୍ବରୁ ସରକାର ମାଗଣା ମୋବାଇଲ ଏବଂ ୱାସିଂ ମେସିନ୍ ଇତ୍ୟାଦି ଦେଉଥିବା ସୋସିଆଲ ମିଡ଼ିଆରେ ପୋଷ୍ଟ ଭାଇରାଲ ହୋଇଥିଲା। ଯଦିଓ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।